ଦେଇଙ୍କ ଲାଗି ଖାଇ ବସିଲେଣି ଦେଇ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସକାଳୁ ସକାଳୁ ମିତା ଉଠିକି ତାଙ୍କର ଗାଧୋଇ ପାଧେଇକି ଠାକୁର ପୂଜା କରିସାରିକି ବର୍ତ୍ତମାନ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଦେଖୁଥିବେ, ଏବେ ଦେଇ ଆସୁଛନ୍ତି, ପଖାଳ ଭାତ ଖାଇବେ ବୋଲି କହିଲେ। ସେଥିପାଇଁ ମିତା ଦେଇଙ୍କ ଲାଗି ପଖାଳ ଭାତ ବାଢ଼ିକି ନେଉଛନ୍ତି। ପଖାଳ ଭାତ ଆଉ କ'ଣ କରୁଛ ଦେଇଙ୍କ ଲାଗି?
ଶୁଖୁଆ, ଟମାଟୋ, ବାଇଗଣ ପୋଡ଼ା ଆଉ ଯେଉଁ ଅଣ୍ଡା ଆମଲେଟ୍।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଅଣ୍ଡା ଆମଲେଟ୍ କରିବେ ବର୍ତ୍ତମାନ। ଦେଇ ଖାଇ ବସିଲେଣି। ସେଇଥିରେ କ'ଣ ରଖିଲ ଯେ? ତ ମିକ୍ସ କରିଦିଅ। ତାୱାରେ କରିଥାନ୍ତ ଆମଲେଟ୍ଟା, ଭଲ ହେଇଥାନ୍ତା। ଆପଣ ଦେଖିପାରୁଥିବେ, ଏବେ ଅଣ୍ଡା ଆମଲେଟ୍ ହେଇଯାଇଛି। ମିତା ନେଇକି ଯାଉଛନ୍ତି ଦେଇଙ୍କ ଲାଗି। ଖାଇ ବସିଲେଣି ଦେଇ। ଏଟା କ'ଣ ମସଲା ବସେଇଛ? କ'ଣ କରିବ କି?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। ଓହୋ, ନାଗିଯିବ, ଘାଣ୍ଟୁ ନା। କ'ଣ ବସେଇଛ ତରକାରୀ?
ହଁ।
ଏଇଟା କି ତରକାରୀ?
ଅଣ୍ଡା ତରକାରୀ।
ଅଣ୍ଡା କାଇଁ?
ଅଣ୍ଡା ପଡ଼ିନି।
ଅଣ୍ଡା ପଡ଼ିବ ଦେହରେ?
ହଁ।
ସେପଟେ କ'ଣ ବସିଛି? ଭାତ?
ଭାତ।
ଇଏ ହେଇସାରିଲାଣି ଅଣ୍ଡା ଝୋଳ?
ହଁ।
ଝୋଳ ହେଇସାରିଲାଣି ନା ହେଇନି?
ନା, ହେଇନି।
ଭାତ ହେଲାଣି?
ଭାତ ହେଇଗଲାଣି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଅଣ୍ଡା ତରକାରୀ ହେଇଯାଇଛି, ବାଢ଼ୁଛନ୍ତି, ଆମେ ଖାଇବୁ। ବଢ଼ିଆ ଲାଗୁଛି କଲର୍ଟା। ଆଉ କ'ଣ ହେଇଛି?
ଅଣ୍ଡା ତରକାରୀ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୋ ଲାଗି ବଢ଼ା ହେଇଯାଇଛି ଖାଇବା ଲାଗି। ମୁଁ ଖାଇବି ଅଣ୍ଡା ତରକାରୀ। ମସ୍ତ ହେଇଛି, ଦେଖାଯାଉଛି। ଟେଷ୍ଟ କେମିତିଆ ଲାଗିବ ମୁଁ ଜାଣିନି, ଖାଇଲା ପରେ ଜଣାପଡ଼ିବ। ଅଣ୍ଡା ଆମଲେଟ୍ ବି ଟିକେ ଅଛି, ଦେଖିବା କେମିତିଆ ଲାଗୁଛି ଝୋଳଟା। ମସ୍ତ ହେଇଛି ଖାଇବାଟା, ବଢ଼ିଆ ଲାଗୁଛି ଝୋଳଟା। ବଢ଼ିଆ ହେଇଛି।
ଆଜି ପାଇଁ ତ ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।